ଏବେ ଏଥିରେ ଆମେ ମାଛକୁ ପକେଇ ନେବା। ଏଠି ଆମର ମାଛ ଛିଞ୍ଚଡ଼ା ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢିଆ କଲର ମଧ୍ୟ ଦେଖାଯାଉଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବିଲକୁଲ ଅଥେଣ୍ଟିକ ଉପାୟରେ ମାଛ ଛିଞ୍ଚଡ଼ା ବନେଇବା, ସେଇଟା ପୁଣି କଣ୍ଟା ବାଳିଙ୍ଗା ମାଛକୁ ନେଇକି। ଆଉ ଏଇଟା ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମୁଁ ଅଧ କିଲୋ ଖଣ୍ଡାବଳିଆ ମାଛକୁ କାଟିକି ଆକୁ ମୁଁ ଭଲସେ ଧୋଇକି ନେଇଯାଇଛି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣକୁ ଦେଇଦେବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ଏଠି ଆମର ହଳଦୀ ଆଉ ଲୁଣ ମାଛ ସାଙ୍ଗରେ ଭଲସେ ମିଶିଯିବ। ତ ଏଠି ଆମର ମାଛ ସାଙ୍ଗରେ ହଳଦୀ ଲୁଣ ଭଲସେ ମିଶି ଯାଇଛି। ଏବେ ଆକୁ ଆମେ ଭାଜିବା। ଏଠି ଆମର ସବୁ ମାଛ ଭଜା ଗୁଡ଼ିକ ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଦେଖାଯାଉଛି। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏଇଠି ମୁଁ ଦୁଇଟା ପିସ୍ ନେଇଛି, ଗୋଟେ ମୁଣ୍ଡ ମାଛକୁ ନେଇଛି ଆଉ ଗୋଟେ ଲାଞ୍ଜ ମାଛକୁ ନେଇଛି। ଲାଞ୍ଜ ମାଛରୁ ମୁଁ ସବୁ କଣ୍ଟାକୁ କାଢ଼ିକି ଆକୁ ଅଲଗା କରିକି ରଖିନେଇଛି। ପରିବାରେ ଏଠି ମୁଁ ତିନି ପ୍ରକାର ପରିବାକୁ ଆଡ଼୍ କରୁଛି। ତିନିଟା ମିଡ଼ିୟମ୍ ସାଇଜ୍ର ଏଇଠି ମୁଁ ସାରୁକୁ ନେଇଛି, ଗୋଟେ ବାଇଗଣ ଆଉ ଅଳ୍ପ କିଛି କଖାରୁକୁ ନେଇଛି। ତ ସବୁ ପରିବାକୁ ଏଠି ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ କଦଳୀକୁ ମଧ୍ୟ ଆଡ଼୍ କରିପାରନ୍ତି। ଖଣ୍ଡେ ଡାଲଚିନି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଟିକେ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ଟିକେ ପତଲା ଆକାରରେ କାଟିକି ନେଇଛି। 2 ଚାମଚ ଅଦା ରସୁଣର ପେଷ୍ଟ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ। ଏଠି ଆମେ ସୋରିଷ ତେଲକୁ ୟୁଜ୍ କରୁଛେ। ଯେମିତିକି ଆଗରୁ ମୁଁ ଆପଣଙ୍କୁ କହିଛି, ଆଜି ଏଟାକୁ ଆମେ ଅଥେଣ୍ଟିକ୍ ଉପାୟରେ ବନେଇବା, ସେଥିପାଇଁ ଏଟାକୁ ଆଜି ମାଟି ହାଣ୍ଡିରେ ବନେଇବା। ତ ମାଟି ହାଣ୍ଡିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଦେଇଦେବା ଖଣ୍ଡେ ଡାଲଚିନିକୁ। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ପିଆଜକୁ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଏବେ ଆମର ହେଇଗଲା। ତ ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋ ଯେତେବେଳେ ଆମର ଏଇଭଳିକା ଟିକେ ହାଲକା ସିଝିଯିବ, ସେତେବେଳେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ ଆଉ ମସଲାକୁ ଆମେ ଭଲସେ କଷି ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଠି ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାପରେ ଏଥିରେ ଆମେ ଆମର ସବୁ ବାକି ଇନଗ୍ରିଡ଼ିଏଣ୍ଟସକୁ ଏଥିରେ ଆଡ଼୍ କରିବା। ତ ମସଲାକୁ ଏବେ ଆମର କଷିବା 2 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଏଥିରେ ଆମେ ଆମର ସବୁ ପରିବାକୁ ପକେଇ ନେବା। ଆଉ ଗୋଟେ ଥର ଆକୁ ଆମେ ହାଲକା ହାତରେ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ଆପଣ ଏଇ ସମୟରେ ବିଲକୁଲ ସ୍ଲୋରେ ରଖିବେ। ଆପଣ ତ ଛିଞ୍ଚଡ଼ା ସବୁବେଳେ କରେଇରେ ବନେଇକି ଖାଉଥିବେ, କିନ୍ତୁ ଗୋଟେ ଥର ଏଇଭଳିକା ପ୍ରୋସେସଟା ମାଟି ହାଣ୍ଡିରେ ବନେଇକି ଖାଆନ୍ତୁ, ଆର ଟେଷ୍ଟ ବିଲକୁଲ ଅଲଗା ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା ଖାଇବା ପାଇଁକା। ତ ଏବେ ଆମର ମସଲା ସାଙ୍ଗରେ ସବୁ ପରିବା ଗୁଡ଼ିକ ଭଲସେ ମିଶିଗଲା। ଏବେ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣିକୁ ଦେଇଦେବା। ତ ଏବେ ଏଥିରେ ଆମକୁ ଆଉ ଅଲଗା କିଛି କରିବାର ନାହିଁ। ଗ୍ୟାସ୍ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଆମକୁ କଭର କରିକି ଛାଡ଼ି ନେବାର ଅଛି 15 ମିନିଟ୍ ପାଇଁ। ତାପରେ ଆକୁ ଆମେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି 15 ମିନିଟ୍ ହେଇଯାଇଛି ଆଉ ଏଠି ଆମର ସବୁ ପରିବା ଗୁଡ଼ିକ ଭଲସେ ପୁରା ସିଝି ଯାଇଛି। ତ ଏବେ ଏଥିରେ ଆମେ ସୋଲା ଡାଲିକୁ ଦେଇଦେବା। ତ ଏଠି ମୁଁ 50 ଗ୍ରାମ ହବ ସୋଲା ଡାଲି ନେଇଛି, ଯୋଉଟାକି ମୁଁ ଘଣ୍ଟେରୁ 2 ଘଣ୍ଟା ହବ ପାଣିରେ ଭିଜେଇକି ରଖିଥିଲି ଆଉ ତାକୁ ମୁଁ ପ୍ରେସରରେ 2ଟା ସିଟି ଦେଇକି ସିଝେଇ ଦେଇଛି। ଏବେ ସେଇଟାକୁ ଆମେ ଏଥିରେ ଦେଇଦେବା ଆଉ ଆକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ମାଛକୁ ପକେଇ ନେବା। ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ଏଇ ସମୟରେ ମୁଁ ବିଲକୁଲ ସ୍ଲୋରେ ରଖିଛି ଆଉ ହାଫ୍ ଗ୍ଲାସ୍ ଏଥିରେ ମୁଁ ପାଣିକୁ ଆଡ୍ କରିନେଉଛି।
ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିବା ଆଉ 1ରୁ 2 ମିନିଟ୍ ପାଇଁ ଆକୁ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ତ ଏବେ ଏଇଟା ଆମର ହେଇଗଲା। ଶେଷରେ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲାକୁ ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଆମର ମାଛ ଛିଞ୍ଚଡ଼ା ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଦେଖାଯାଉଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ମାଟି ହାଣ୍ଡିରେ ମାଛ ଛିଞ୍ଚଡ଼ାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।